ଆପଣ ହଠାତ୍ ଗୋଟିଏ ଦିନ ସକାଳୁ ଉଠିଲେ ଏବଂ ଖବର ଦେଖିବା ସମୟରେ ଆପଣ ଦେଖିଲେ ଯେ ଦେଶର 70% ଲୋକ ମୃତ୍ୟୁବରଣ କରିଛନ୍ତି, କେବଳ ମୃତ୍ୟୁର ତାଣ୍ଡବ ଲୀଳା ଦେଖିବା ପାଇଁ ମିଳୁଛି, ଆପଣଙ୍କୁ ସେହି ସମୟରେ କ'ଣ ଲାଗିବ ଆପଣ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ରାଜ୍ୟରେ ଏବଂ ଦେଶରେ ଘଟିବା ପାଇଁ ଯାଉଛି ଯାହାକି ପ୍ରତ୍ୟେକ ଲୋକଙ୍କୁ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସାବଧାନ, ଆସୁଛି ମହାପ୍ରଳୟ। 140 ବର୍ଷରୁ ଅଧିକ ଦିନ ପରେ ଗୋଟିଏ ଏମିତି ମହାପ୍ରଳୟ ଆସୁଛି ଯେଉଁ ମହାପ୍ରଳୟକୁ ରୋକିବା ଅସମ୍ଭବ ଅଟେ। ବିଜ୍ଞାନ କହୁଛି ଏହି ମହାପ୍ରଳୟ ହେବାର ସମ୍ଭାବନା ପ୍ରାୟ 80%ରୁ ଅଧିକ। 80%ରୁ ଅଧିକ ଅର୍ଥାତ୍ ହେବାର ସମ୍ଭାବନା ବହୁତ ଅଧିକ ଅଟେ। ଦର୍ଶକ ବନ୍ଧୁ, କିନ୍ତୁ ଏ ମହାପ୍ରଳୟଟି କ'ଣ ଅଟେ? ଏ ମହାପ୍ରଳୟରେ ଆପଣ କେମିତି ପ୍ରଭାବିତ ହେବେ? ଆପଣଙ୍କର ବିଜ୍ଞାନ, ଆପଣଙ୍କର ଟଙ୍କା, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଏହି ମହାପ୍ରଳୟକୁ ରୋକିପାରିବ କି? ଦର୍ଶକ ବନ୍ଧୁ, ଯେଉଁ ମହାପ୍ରଳୟର କଥା ମୁଁ କହୁଛି ସେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏଥର ପ୍ରାୟ 3ରୁ 4 ମାସ ଆପଣ ଏତେ ଖରା ଦେଖିବେ ଯେ ଆପଣ ଜଳିପୋଡ଼ି ପାଉଁଶ ହେଇଯାଇପାରନ୍ତି। ଏମିତି ସମୟ ଆସିପାରିବ ଯେଉଁ ସମୟରେ ଆପଣ ଖାଇବା ପାଇଁ ବି ନ ପାଇପାରନ୍ତି। କ'ଣ ପାଇଁ ମୁଁ ଏକଥା କହୁଛି? କୁହାଯାଉଛି ଯେ ଭାରତରେ ଏଥର ଏଲ୍ ନିନୋର ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏଲ୍ ନିନୋକୁ ଯଦି ମୁଁ ସରଳରେ ବୁଝେଇବି, ଆପଣଙ୍କୁ ଲାଗିବ ଏଲ୍ ନିନୋ ତ ଶୁଣିବା ପାଇଁ ଏତେ ମହାପ୍ରଳୟ ଭଳି ଲାଗୁନାହିଁ, ଏଲ୍ ନିନୋ ଗୋଟେ ଛୋଟ ଶିଶୁର ନାଁ ଭଳି। କିନ୍ତୁ ଏଇ ଏଲ୍ ନିନୋ ଯେ 1877 ମସିହାରେ ଯେଉଁ ମହାପ୍ରଳୟ ଆଣିଥିଲା, ସେ କଥା ଚିନ୍ତା କଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କୁହାଯାଉଛି ପ୍ରାୟ 3 କୋଟିରୁ ଅଧିକ ଲୋକ ଆଜିଠାରୁ ପ୍ରାୟ 149 ବର୍ଷ ପୂର୍ବରେ ମୃତ୍ୟୁବରଣ କରିଥିଲେ। 2 କୋଟିରୁ ଅଧିକ ଲୋକ, ପ୍ରାୟ ପାଖାପାଖି 3 କୋଟି ଲୋକ। ସବୁ ସ୍ଥାନରେ ମାଟି ଫାଟି ଯାଇଥିଲା, ଜମି ଫାଟି ଯାଇଥିଲା, ଏତେ ଜୋରରେ ଖରା ହେଇଥିଲା ଯେ ତାର ପ୍ରକୃତି ଉପରେ ଏମିତି ପ୍ରଭାବ ପଡ଼ିଲା ଯେ ଲୋକମାନେ ଠକ୍ ଠାକ୍ ମରିବା ଆରମ୍ଭ କଲେ। ତା କେବଳ ଗୋଟିଏ ସ୍ଥାନରେ ହେଇନଥିଲା, ବିଶ୍ୱର ବିଭିନ୍ନ ସ୍ଥାନରେ ହେଇଥିଲା ଏବଂ ଲୋକମାନେ ସେତେବେଳେ ଏଲନିନୋ କ'ଣ, ଏ ଶବ୍ଦ କ'ଣ ଜାଣିପାରିନଥିଲେ। କୁହାଯାଉଛି 1877 ଭଳି ଏକ ସମସ୍ୟା ପୁଣି ଥରେ ଆମ ରାଜ୍ୟରେ ଏବଂ ଦେଶରେ ଦେଖାଯିବ ଏବଂ ଏଇ ସୁପର ଏଲନିନୋ ଭାରତ ଆଡ଼କୁ ଖୁବ୍ ଶୀଘ୍ର ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଆସୁଥିବ ଏଇ ସୁପର ଏଲନିନୋ କ'ଣ ଅଟେ ଏବଂ ସତରେ ଏହା ବହୁତ ପ୍ରଭାବ ପକେଇବ କି? ଆମେ ଯେତେବେଳେ ମେ ମାସରେ ଆପଣଙ୍କ ସହିତ କଥା ହେଉଛୁ, ସେହି ସମୟରେ ଭାରତର ପ୍ରାୟ 30ରୁ ଅଧିକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଦର୍ଶକ ବନ୍ଧୁ, ଏବଂ ଆଜିର ହିଟ୍ ୱେଭ୍ ଏତେ ଅଧିକ ଥିଲା, ଲାଗୁଥିଲା କିଛି ସମୟ ମଧ୍ୟରେ କୌଣସି ପ୍ରକାର ଏକ ଅଘଟଣ ଘଟିଯାଇପାରେ। ଏ ଏଲନିନୋ କ'ଣ ଅଟେ, ସୁପର ଏଲନିନୋ କ'ଣ ଅଟେ ଏବଂ ଏଥର ହେବା ପାଇଁ ଯାଉଥିବା ଗଡଜିଲା ଏଲନିନୋ କ'ଣ ଅଟେ, ତାହା ମୁଁ ଆପଣଙ୍କୁ ସରଳରେ ବୁଝେଇବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ମହାପ୍ରଳୟର କଥା କୁହାଯାଉଛି, ସରଳରେ ଆପଣ ବୁଝିବା ଭଳି ମୁଁ ଏକଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଇଂରାଜୀରେ ଲେଖାଯାଇଥିବା ଏବଂ ଚାପଗ୍ରସ୍ତ ଲାଗୁଥିବା ଏହି ଫଟୋଟିକୁ ଯଦି ଆପଣ ସରଳରେ ବୁଝିବେ ତାହେଲେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଏହା ହେଉଛି ପ୍ରଶାନ୍ତ ମହାସାଗର ଦର୍ଶକ ବନ୍ଧୁ, ଯାହାକି ସବୁଠାରୁ ଗଭୀର ବୋଲି କୁହାଯାଏ। ପ୍ରଶାନ୍ତ ମହାସାଗରର ଗୋଟିଏ ପଟେ ସାଉଥ ଆମେରିକା ଏବଂ ପ୍ରଶାନ୍ତ ମହାସାଗରର ଆଉ ଗୋଟିଏ ପଟେ ହେଉଛି ଅଷ୍ଟ୍ରେଲିଆ। ଏବଂ ଯେଉଁ ସମୟରେ ଏଲନିନୋର ଆମେ କଥା କହୁଛୁ, ଏଲନିନୋ ହେବା ପୂର୍ବରୁ ବା ସାଧାରଣ ଅବସ୍ଥା କ'ଣ ଅଟେ ମୁଁ ତାକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। କ'ଣ ସେ ସାଧାରଣ ଅବସ୍ଥା? ସାଧାରଣ ଅବସ୍ଥାଟି ହେଉଛି ସବୁବେଳେ, ଅର୍ଥାତ୍ ଏବେ ବି ଯେଉଁ ପ୍ରକାର କଥା କୁହାଯାଉଛି, ଏଇ ପଟରୁ ଲୋ ପ୍ରେସର ଆଡ଼ିକି ପବନ ଗତି କରିଥାଏ। ସାଧାରଣ ଭାବରେ ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟିଏ ସ୍ଥାନରେ ପାଣି ଗରମ ହେଇଯାଏ, ତା ଉପରକୁ ଗଲେ ବାଷ୍ପ ହେଇଯାଏ ଏବଂ ସେଇ ବାଷ୍ପ ଯେତେବେଳେ ତରଳ ହେଇଯାଏ ତା ତଳକୁ ଖସିଯାଏ। ଆପଣ ଯଦି ପାଣି ଗରମ କରୁଥିବେ ଏବଂ ତା ଉପରେ ଗୋଟିଏ ହାଣ୍ଡି ଘୋଡ଼େଇବା ପାଇଁ ରଖିଥିବେ କିମ୍ବା ପ୍ଲେଟ୍ ଘୋଡ଼େଇବା ପାଇଁ ରଖିଥିବେ, ତା ଉପରେ ଦେଖିବେ ପାଣି ହେଇଯାଇଥିବ। ସମାନ ପ୍ରକାରରେ ଯେତେବେଳେ ଉତ୍ତାପ ବଢ଼େ, ସେହି ସମୟରେ ଥଣ୍ଡା ଆଡ଼କୁ ସିଧାସଳଖ ଭାବରେ ଲୋ ପ୍ରେସର ଆଡ଼ିକି ପବନ ଗତି କରିଥାଏ। କିନ୍ତୁ ପ୍ରକୃତିରେ ଏମିତି କିଛି ଅବସ୍ଥା ହୁଏ ଯେଉଁ ସମୟରେ ଉପରକୁ ଉଠୁଥିବା ଏଇ ପବନଟି ସିଧାସଳଖ ଭାବରେ ତଳେ ଚାପ ସୃଷ୍ଟି କରିଥାଏ ଏବଂ ସମାନ ପ୍ରକାର ଘଟଣା ନ ଘଟି ପବନ ଏଇ ସ୍ଥାନରୁ ଏଇ ସ୍ଥାନକୁ ନ ଯାଇ ପବନ ଏଇ ସ୍ଥାନରୁ ଏଇ ସ୍ଥାନକୁ ଯିବା ଗତି କରିଥାଏ, ଯାହାକି ଅନ୍ୟ ଅବସ୍ଥା ଠାରୁ ଅଲଗା ଅଟେ। ଏତିକି ବୁଝନ୍ତୁ ଏବଂ ସରଳରେ ବୁଝନ୍ତୁ।
ଅର୍ଥାତ୍ ଯେଉଁ ଗତି ସାଉଥ ଆମେରିକାରୁ ଅଷ୍ଟ୍ରେଲିଆ ଆଡ଼କୁ ହେବା କଥା, ତାହା ସିଧାସଳଖ ଭାବରେ ଅଷ୍ଟ୍ରେଲିଆରୁ ସାଉଥ ଆମେରିକା ଆଡ଼ିକି ହେବ। ଏହି ସମୟରେ ଯେଉଁ ସ୍ଥାନରେ ଗରମ ଅନୁଭୂତ ହେବା କଥା, ସେହି ସ୍ଥାନରେ ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାରର ପ୍ରଭାବ ପଡ଼ିବ ଏବଂ ଯେଉଁ ସ୍ଥାନରେ ବର୍ଷା ହେବା କଥା, ସେହି ସ୍ଥାନରେ ବର୍ଷା ହେବ ନାହିଁ। ଅର୍ଥାତ୍ କିଛି ସ୍ଥାନରେ ପ୍ରଳୟଙ୍କରୀ ବନ୍ୟା ବାତ୍ୟା ହେବ ଏବଂ କିଛି ସ୍ଥାନରେ ଆପଣ ବର୍ଷା ଦେଖିପାରିବେ ନାହିଁ କିମ୍ବା କୌଣସି ପ୍ରକାରରେ ସେହି ସ୍ଥାନରେ ଆପଣ ବର୍ଷାର ଗୋଟିଏ ବୁନ୍ଦା ବି ପାଇପାରିବେ ନାହିଁ। ୟା ପଛର କାରଣ ଯଦି ଆପଣ ଦେଖିବେ, ତାହା ହେଉଛି ପ୍ରଶାନ୍ତ ମହାସାଗରରେ ଥିବା ତାପମାତ୍ରାର ଏକ ଏମିତି ଅବସ୍ଥା, ଯେଉଁ ଅବସ୍ଥା କି ଏହାକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଏହାଦ୍ୱାରା କ'ଣ ହେବ ତାକୁ ମଧ୍ୟ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। 2015 ମସିହାରେ ଆମେ ଯଦି ଦେଖିବା, ମୁଁ ଆଶା କରିବି ପିସିଆରକୁ ଯେ ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ, ଯେଉଁ ସମୟରେ ତା ପରବର୍ତ୍ତୀ କଥା କୁହାଯାଉଛି ଯେ ମହାପ୍ରଳୟରେ କ'ଣ ହୁଏ। 2015 ମସିହାରେ ଏମିତି ଏକ ସ୍ଥିତି ଦେଖିବା ପାଇଁ ମିଳିଥିଲା, ଯେଉଁ ସ୍ଥିତିରେ ବହୁତ ଜୋରରେ ଗରମ ହେଇଥିଲା ଏବଂ ଆପଣଙ୍କର ମନେ ଥିବ, ସେହି ସମୟରେ ଭାରତରେ ପ୍ରାୟ 2500ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 2024 ମସିହାରେ ସର୍ବାଧିକ ଟେମ୍ପରେଚର ମଧ୍ୟ ଆମେ ଦେଖିଥିଲେ, ଯେଉଁ ସମୟରେ ପ୍ରାୟ ଦିଲ୍ଲୀରେ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଥିଲା। ସେହି ସ୍ଥାନରେ ମଧ୍ୟ ଏଲନିନୋର ଗୋଟିଏ ପ୍ରଭାବ ରହିଥିଲା ବୋଲି କୁହାଯାଉଥିଲା। 2024ରେ ଆପଣ ସେ ଆଲୋଚନା ଶୁଣିଥିବେ। କିନ୍ତୁ ଏହା ଅନ୍ୟ ଠାରୁ ଏଇଥିପାଇଁ ଅଲଗା କୁହାଯାଉଛି, କାରଣ 1877ରେ ଯେଉଁ ଗଡଜିଲା ଏଲନିନୋ ବା ସୁପର ଏଲନିନୋ ହେଇଥିଲା, ସେଇ ପ୍ରକାରର ଏକ ପ୍ରଭାବ ପଡ଼ିପାରେ। ଅର୍ଥାତ୍ 2024 ମସିହା ଠାରୁ ଅଧିକ ପ୍ରଭାବିତ 2026ରେ ଲୋକମାନେ ହେଇପାରନ୍ତି। କ'ଣ କ'ଣ ହେଇପାରେ ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ମୌସୁମୀ ସମୟରେ ଅତି କମ୍ ବର୍ଷା ହେବ। ଯେଉଁ ସମୟରେ ବର୍ଷା ପିକ୍ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ଯେଉଁ ସମୟରେ ବର୍ଷା ବହୁତ ହେବା ଦରକାର, ସେହି ସମୟରେ ଅତି କମ୍ ବର୍ଷା ହେବ ଏବଂ ମରୁଡ଼ି ଭଳି ପରିସ୍ଥିତି ଦେଖାଯାଇପାରେ। ଅନ୍ୟପଟେ ଭାରତର ଯେଉଁ ଜମି ରହିଛି, ସେଇ ଜମିମାନଙ୍କ ମଧ୍ୟରୁ ପ୍ରାୟ 60%ରୁ ଅଧିକ ଜମି ମୌସୁମୀ ବର୍ଷା ଉପରେ ନିର୍ଭର କରେ। ଯଦି ବର୍ଷା ନହେଲା, ତାହେଲେ ଜମି ଫାଟିବ। ଜମି ଯଦି ଫାଟିବ, ଆପଣ ଚାଷ କରିପାରିବେ ନାହିଁ। ଏମିତି ଏକ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ସମୟରେ ଦୁର୍ଭିକ୍ଷ ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଅନ୍ୟପଟେ ହିଟ୍ ୱେଭ୍ର ମାତ୍ରା ବଢ଼ିଯାଇପାରେ। ଅର୍ଥାତ୍ ଯେଉଁ ଟେମ୍ପରେଚରର ମାତ୍ରା ଆପଣ 45-46 ଡିଗ୍ରୀ ପର୍ଯ୍ୟନ୍ତ ଦେଖୁଥିବେ, ଭାରତର ବିଭିନ୍ନ ସ୍ଥାନରେ ତାପମାତ୍ରା ହେଇପାରେ ତା 48, 49 ଏବଂ 50 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଏବଂ ତାପମାତ୍ରା କେବଳ ଦିନର ନୁହେଁ, ରାତିର ତାପମାତ୍ରା ମଧ୍ୟ ପୂର୍ବ ଅପେକ୍ଷା 3ରୁ 4 ଡିଗ୍ରୀ ବଢ଼ିପାରେ। ଥଣ୍ଡା ସମୟରେ ଯେତେବେଳେ ତାପମାତ୍ରା ବଢ଼ିବ, ଆପଣଙ୍କ ଶରୀର ସବୁଠାରୁ ଅଧିକ ପ୍ରଭାବିତ ହେବ। ଏବଂ ମୁଁ କହିଦେବା ପାଇଁ ଚାହିଁବି, ଡାକ୍ତରମାନଙ୍କ ମତରେ ଏଲନିନୋର ପ୍ରଭାବରେ ଯଦି ହିଟ୍ ୱେଭ୍ ବଢ଼େ, ତାହେଲେ ରାତିରେ ମଧ୍ୟ ସନଷ୍ଟ୍ରୋକ୍ ହେବାର ଅନେକ ଘଟଣା ସାମ୍ନାକୁ ଆସିପାରେ, କାରଣ ଆପଣ ଗରମ ସହିପାରିବେ ନାହିଁ। ଶେଷ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଏଲନିନୋକୁ ନେଇକରି ବହୁତ ଆଲୋଚନା ହେଉଥିବା ବେଳେ ପ୍ରକୃତିକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ମୁଁ ଅନୁରୋଧ କରିବି ପିସିଆରକୁ ଯେ ତା ପରବର୍ତ୍ତୀ ତଥ୍ୟକୁ ଖୁବ୍ ଶୀଘ୍ର ଟିଭି ସ୍କ୍ରିନ୍କୁ ଆଣିବେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମହାପ୍ରଳୟରେ ଆପଣ କରିବେ କ'ଣ? ଯେଉଁ ସମୟରେ ଏ ପ୍ରକାର ଏକ ଘଟଣା ଘଟିବା ପାଇଁ ଯାଉଛି, ସେହି ସମୟରେ କୁହାଯାଉଛି ଯଦି ବହୁତ ଜୋରରେ ଖରା କିମ୍ବା ଗରମ ଦେଖୁଛନ୍ତି, ଯଦି ଆପଣଙ୍କ ପାଖକୁ ଯେଉଁ ସ୍ୱିଗି, ଜୋମାଟୋ ବା ସାଧାରଣ ଲୋକମାନେ କାମ କରିବା ପାଇଁ ଆସୁଛନ୍ତି, ତାଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ତାଙ୍କୁ ବସିବା ପାଇଁ କୁହନ୍ତୁ, ତାଙ୍କୁ ପାଣି ଦିଅନ୍ତୁ। ସେମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିପାରେ ବୋଲି କୁହାଯାଉଛି। ଅନ୍ୟ ପଟରେ 11ଟାରୁ ପ୍ରାୟ 4ଟା ମଧ୍ୟରେ ଘରୁ ବାହାରନ୍ତୁ ନାହିଁ, ଖରାରେ ନିଜକୁ ଅଧିକ ଏକ୍ସପୋଜ କରନ୍ତୁ ନାହିଁ। ହିଟ୍ ୱେଭ୍ ଯଦି ହେଉଛି, ସେହି ସମୟରେ ଆପଣ ମଝିରେ ମଝିରେ ORS ଏବଂ ପାଣି ପିଉଥାନ୍ତୁ ଏବଂ ଆପଣଙ୍କର ଜୀବନକୁ ବଞ୍ଚେଇକିରି ରଖିଥାନ୍ତୁ, କାରଣ ଯଦି ହିଟ୍ ୱେଭ୍ର ପରିମାଣ ବଢ଼େ, ତାହେଲେ ଏହାର ପ୍ରଭାବ ସିଧା ସିଧା ଆପଣ ଅନୁଭବ କରିବେ। ସେହି ସମୟରେ ଆପଣ ଆଉ ଏଲନିନୋ କିମ୍ବା ଏହି ଶବ୍ଦର ଚାପକୁ